ପିଲାମାନେ, ମୁଁ ବିଭୂତିଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଆମେ ଏବେ ପଢୁଛନ୍ତି ଆମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟରେ ପଢୁଛନ୍ତି। ଆମେ ଗତକାଲି ପ୍ରାଥମିକ ଚିକିତ୍ସାର କୁକୁରକୁ କାମୁଡ଼ିବା ଦ୍ୱାରା ଯେଉଁ ଦୁର୍ଘଟଣାଟି ଘଟୁଛି, ସେଇ ଦୁର୍ଘଟଣାରୁ ଆମେ ରକ୍ଷା ପାଇବା ପାଇଁ କୁକୁର କାମୁଡ଼ିଲେ କ'ଣ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା, ସେ ବିଷୟରେ ଗତକାଲି ଆଲୋଚନା କରିଥିଲେ। ସେ କଥା ଆଉ ଟିକେ ମନେ ପକାଇଦେବା। ଆମେ କୁକୁର କାମୁଡ଼ିବା ମାତ୍ରେ ଆମେ ସଙ୍ଗେ ସଙ୍ଗେ ସେଇ କ୍ଷତ ସ୍ଥାନକୁ ଡେଟଲ ପାଣି କିମ୍ବା ସାବୁନରେ ଭଲ ଭାବରେ ଧୋଇଦେବା ଏବଂ ଏକ ସଫା କନାରେ ତାକୁ ଗୁଡ଼ାଇ ଦେବା। ଏହାପରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା। ଏହା ଆମେ ଆଲୋଚନା କରିଥିଲେ। କୁକୁର କାମୁଡ଼ିଲେ ଏହି ପ୍ରାଥମିକ ଚିକିତ୍ସା ଗ୍ରହଣ କରିବା। ଯଦି ଆମେ କୁକୁର ପୋଷୁଛନ୍ତି, ତେବେ ତାକୁ ଆଣ୍ଟି ରେବିସ୍ ନାମକ ଇଞ୍ଜେକ୍ସନ ଦେଇଥିବା, ଯାହାଫଳରେ କି ସେଇ କୁକୁର କାମୁଡ଼ିଲେ ଆମକୁ ଜଳାନ୍ତକ ରୋଗ ହେବ ନାହିଁ। ଗତକାଲି ଆମେ କୁକୁର କାମୁଡ଼ିବା ଦୁର୍ଘଟଣା ବିଷୟରେ ଆଲୋଚନା କରିଥିଲେ। ଏ କୁକୁର କାମୁଡ଼ିଲେ କେଉଁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା, ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ନାକରୁ ରକ୍ତ ବାହାରିବା ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଖେଳାବୁଲା କରୁଥିବା ସମୟରେ ବା ଖରାରେ ଟିକେ ଅଧିକ ସମୟ ଖେଳିଦେଲେ ଦେଖିବ ହଠାତ୍ ତୁମ ନାକରୁ ପ୍ରବଳ ମାତ୍ରାରେ ରକ୍ତ ଝରିବ। ଅନେକ ପିଲା ପ୍ରଥମ ଭାବରେ ଏଇଭଳି ଯଦି ନାକରୁ ରକ୍ତ ବାହାରିଲା, ସେମାନେ ଡରିଯାଆନ୍ତି, କ'ଣ ହେଲା। ତାହେଲେ ଏଇପରି ଦୁର୍ଘଟଣା ଘଟିଲେ ଭୟ କରିବାର ଆଦୌ କିଛି ଏଥିରେ କାରଣ ନାହିଁ। ସଙ୍ଗେ ସଙ୍ଗେ ଆମେ କ'ଣ କରିବା? ଆମେ କିଛି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା। ଡାକ୍ତରଖାନାକୁ ନେବା ପୂର୍ବରୁ ଆମେ ତାକୁ କିଛି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା। ତାହେଲେ କ'ଣ କରିବା? ନାକରୁ ରକ୍ତ ବାହାରିଲେ ଆମେ କ'ଣ କରିବା ଉଚିତ ଦେଖିବା। ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନାକରେ ଆଉ ଶ୍ୱାସକ୍ରିୟା ନ କରି ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା ପାଇଁ ତାକୁ କହିବା। ନାକକୁ ପାଣିରେ ଧୋଇଦେବା। ସେ ନାକକୁ ଆମେ ପାଣିରେ ଧୋଇଦେବା। ମୁଣ୍ଡ ଉପରକୁ କରି ରଖିବା। ମୁଣ୍ଡ ଏମିତି ଉପରକୁ କରି ରଖିବା, ଯାହାଫଳରେ କି ରକ୍ତ ଆଉ ବାହାରକୁ ବାହାରିବ ନାହିଁ। ତେବେ ମୁଣ୍ଡ ଉପରକୁ କରି ରଖିବା। ଓଦା କନା ନାକ ଉପରେ ଦେବା। ନାକକୁ ଥଣ୍ଡା ରଖିବା ପାଇଁ ଆମେ ନାକ ଉପରେ ଏକ ଓଦା କନା ରଖିବା, କାରଣ ଏହା ଗରମ, ଅତ୍ୟଧିକ ଗରମ ଯୋଗୁଁ ହେଇଯାଇଥାଏ। ତେଣୁ ନାକ ଉପରେ ଏକ ଓଦା କନା ରଖିଦେବା। ନାକର ଯେଉଁ ପଟେ ରକ୍ତ ବାହାରୁଥିବ, ତାକୁ ଜୋରରେ ଚାପି ଧରିବା। ନାକର ଯେଉଁ ପୁଡ଼ାରେ ଅଧିକ ରକ୍ତ ବାହାରୁଥିବ, ସେଇ ପୁଡ଼ାକୁ ଆମେ ଅଧିକ ମାତ୍ରାରେ ଚାପି ଧରିବା, ଯାହାଫଳରେ କି ବନ୍ଦ ହେଇଯିବ ଏବଂ ପାଟି ବାଟେ ଆମେ ସବୁବେଳେ ଶ୍ୱାସକ୍ରିୟା କରିବା। ତେବେ ପିଲାମାନେ ବୁଝିଲ, ଯଦି ନାକରୁ ଖେଳୁଥିବା ସମୟରେ ବା ବୁଲୁଥିବା ସମୟରେ ହଠାତ୍ ନାକରୁ ରକ୍ତ ବାହାରିଲା, ତାହେଲେ ସର୍ବପ୍ରଥମେ ଆମେ କ'ଣ କରିବା? ସର୍ବପ୍ରଥମେ ଆମେ ନାକକୁ ଚାପି ଧରିବା ଏବଂ ପାଟି ମାଧ୍ୟମରେ ଆମେ ଶ୍ୱାସକ୍ରିୟା ଗ୍ରହଣ କରିବା। ଆଉ ନାକରେ ଶ୍ୱାସକ୍ରିୟା କରିବା ନାହିଁ, ପାଟି ମାଧ୍ୟମରେ ଶ୍ୱାସକ୍ରିୟା କରିବା। ନାକକୁ ପାଣିରେ ଧୋଇଦେବା, ମୁଣ୍ଡକୁ ଉପରକୁ କରି ରଖିବା ଏବଂ ନାକ ଉପରେ ଓଦା କନା ପକାଇଦେବା ଏବଂ ନାକର ଯେଉଁ ପଟେ ରକ୍ତ ବାହାରୁଥିବ, ସେଇ ପଟକୁ ଜୋରରେ ଚାପି ଧରିବା। ଏହା ହେଲା ନାକରୁ ରକ୍ତ ବାହାରୁଥିବା ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା। ତେବେ ଆମେ ନାକରୁ ରକ୍ତ ବାହାରିଲେ ହଠାତ୍ ଏଥିରେ ଭୟଭୀତ ନ ହୋଇ ଆମେ ଡାକ୍ତରଖାନା ନେବା ପୂର୍ବରୁ ଏଇତକ ତାକୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଲେ ରୋଗୀଟି କିଛି ଉପଶମ ପାଇବ, କିଛି ତାର କଷ୍ଟ ଦୂର ହେବ ଏବଂ ଆମର ଲକ୍ଷ୍ୟ ପୂରଣ ହେବ। ଆମେ ଯେଉଁ ଲକ୍ଷ୍ୟ ଆମର ଥିଲା, ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ଯେ ରୋଗୀଟି କିଛି କଷ୍ଟରୁ ତାର ଟିକେ କଷ୍ଟ କମ ହେବ ଆଉ ତାର ଅବସ୍ଥାରେ କିଛି ଉନ୍ନତି ଆସିବ। ତେବେ ଏହି କାର୍ଯ୍ୟଟି ଆମେ କଲେ ତାର ଅବସ୍ଥାରେ କିଛି ଉନ୍ନତି ଆସିବ। ଆଜି ପିଲାମାନେ, ଏଇ ନାକରୁ ରକ୍ତ ବାହାରିବା ବ୍ୟତୀତ ଆଉ ଗୋଟେ ଦୁଇଟା ମଧ୍ୟ ଦୁର୍ଘଟଣା ବିଷୟରେ ଆଲୋଚନା କରିବା, ଯେମିତିକି ହାତରେ ବାଣ ଫୁଟିଯିବା। ତୁମେ ଦୀପାବଳି ସମୟରେ ବାଣ ଫୁଟଉଥିବ, ହଠାତ୍ ଅନ୍ୟମନସ୍କ ଫଳରେ ହାତରେ ଯଦି ବାଣ ଫୁଟିଗଲା, ଆମେ ତାହେଲେ କ'ଣ କରିବା? ହାତରେ ବାଣ ଫୁଟିଗଲା ମାନେ ଆମେ ସଙ୍ଗେ ସଙ୍ଗେ ତାକୁ ଏକ ଥଣ୍ଡା ପାଣିରେ ବୁଡ଼ାଇ ରଖିବା ଏବଂ ତା ଯେଉଁଠାରେ ପୋଡ଼ି ଯାଇଥିବ ସେଇ ସ୍ଥାନକୁ ଆମେ ବରଫ ଘଷିବା।
ଯାହାଫଳରେ ସେ ଥଣ୍ଡା ହେଇଯିବ ଏବଂ କୌଣସି ସେଥିରେ ଆଘାତ ପ୍ରାପ୍ତ ହେବ ନାହିଁ। କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇବା। ଯଦି କୌଣସି ଦୁର୍ଘଟଣା ଯୋଗୁଁ ଆମର ହାତ କିମ୍ବା ଗୋଡ଼ ପୋଡ଼ିଗଲା, ତେବେ ପୋଡ଼ା ଜଳା କମିବା ପର୍ଯ୍ୟନ୍ତ ଆମେ ତାକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା ଏବଂ ସେ ପୋଡ଼ା ସ୍ଥାନରେ ବରଫ ଘଷିବା। ଏହା ତାର ପ୍ରାଥମିକ ଚିକିତ୍ସା। ଆମେ ବାଣ ଫୁଟାଉଥିବା ସମୟରେ ବା ରୋଷେଇ କରୁଥିବା ସମୟରେ ଯଦି ଆମ ହାତ ପୋଡ଼ିଗଲା, ତାହେଲେ ତାର ପ୍ରଥମ ଉପାୟ ହେଲା ଥଣ୍ଡା ପାଣିରେ ବୁଡ଼େଇବା ଏବଂ ତାକୁ ବରଫ ଘଷିବା। ଏହାପରେ ଆଉ ଗୋଟିଏ ଦୁର୍ଘଟଣା, ରୋଷେଇ ସମୟରେ ଲୁଗାରେ ନିଆଁ ଲାଗିଯିବା। ରୋଷେଇ ସମୟରେ ହଠାତ୍ ଯଦି ଅନ୍ୟମନସ୍କ ଯୋଗୁଁ ଲୁଗାରେ ନିଆଁ ଲାଗିଗଲା, ତେବେ ଆମେ ସେଠାରେ ଯେଉଁମାନେ ଥିବା କ'ଣ କରିବା? ଆମେ ସଙ୍ଗେ ସଙ୍ଗେ ଯାହା ଦେହରେ ନିଆଁ ଲାଗି ଯାଇଛି ତାର ଶରୀରରେ ଏକ କମ୍ବଳ ଗୁଡ଼ାଇ ଦେବା ଏବଂ ତାକୁ ତଳେ ପକାଇ ଗଡ଼ାଇ ଦେବା, ଯାହାଫଳରେ କି ନିଆଁ ଲିଭିଯିବ। ଲୁଗାରେ ନିଆଁ ଲାଗିଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ରଖିବା, ଯାହାଫଳରେ କି ନିଆଁ ଲିଭିଯିବ। ତେବେ ପିଲାମାନେ, ହାତରେ ବାଣ ଫୁଟିଗଲେ ଥଣ୍ଡା ପାଣିରେ ବୁଡ଼ାଇ ରଖିବା ଏବଂ ତାକୁ ବରଫ ଘଷିବା। ତାପରେ ଡାକ୍ତରଙ୍କ ପାଖକୁ ନେଇ ତାକୁ ଚିକିତ୍ସା କରାଇବା। ରୋଷେଇ ସମୟରେ ଲୁଗାରେ ନିଆଁ ଲାଗିଗଲେ ତାକୁ ସଙ୍ଗେ ସଙ୍ଗେ ତା ଶରୀର, ସମ୍ପୂର୍ଣ୍ଣ ଶରୀରକୁ କମ୍ବଳ ଦ୍ୱାରା ଘୋଡ଼ାଇ ଦେବା ଏବଂ ଭୂମି ଉପରେ ତାକୁ ଗଡ଼େଇ ଦେବା ଅତି ଉତ୍ତମ ଅଟେ। ଏହାପରେ ତାକୁ ଡାକ୍ତରଖାନାକୁ ନେଇ ଅନ୍ୟାନ୍ୟ ଚିକିତ୍ସା କରିବା, ଡାକ୍ତରଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ଚିକିତ୍ସା କରିବା। ତେବେ ଆମେ ଆଜି ନାକରୁ ରକ୍ତ ବାହାରିବା, ହାତରେ ବାଣ ଫୁଟିଯିବା, ରୋଷେଇ ସମୟରେ ଲୁଗାରେ ନିଆଁ ଲାଗିଯିବାର ପ୍ରାଥମିକ ଚିକିତ୍ସାର ଉପାୟ ଗୁଡ଼ିକ ଜାଣିଲେ। ତେବେ ଆଉ ଥରେ ସେଇଗୁଡ଼ିକ ବିଷୟରେ ଟିକେ ଆଲୋଚନା କରି ମନେ ପକାଇ ଦେବା। ନାକରୁ ରକ୍ତ ବାହାରିଲେ କ'ଣ କରିବା? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା, ମୁଣ୍ଡ ଉପରକୁ କରି ରଖିବା, ଓଦା କନା ନାକ ଉପରେ ଦେବା, ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ତାପରେ ହାତରେ ବାଣ ଫୁଟିଯିବା। କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା ଏବଂ ତାକୁ ସେଇ ସ୍ଥାନରେ ବରଫ ଲଗାଇବା। ରୋଷେଇ ସମୟରେ ଲୁଗାରେ ନିଆଁ ଲାଗିଯିବା। ଲୁଗାରେ ନିଆଁ ଲାଗିଗଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼େଇବା ଏବଂ ତାକୁ ଭୂମି ଉପରେ ଗଡ଼େଇ ଦେବା ଭଲ। ତେବେ ଏହିସବୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଲା ପରେ ତାକୁ ଡାକ୍ତରଙ୍କ ପରାମର୍ଶ ନେଇ ଅନ୍ୟାନ୍ୟ ଚିକିତ୍ସା କରିବା ମଧ୍ୟ ଏକାନ୍ତ ଆବଶ୍ୟକ। ତେଣୁ ଆମେ ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଯେଉଁ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାନ୍ତି, ତାହାକୁ ଆମେ ପ୍ରାଥମିକ ଚିକିତ୍ସା କହନ୍ତି। ତେଣୁ ଏହିସବୁ ଅସ୍ଥାୟୀ ଚିକିତ୍ସା ଯୋଗାଇ ଦେଲେ ସେ ଯେଉଁ ପ୍ରାଥମିକ ଚିକିତ୍ସାଟି ପାଇଲା, ସେ କିଛି ତାର କଷ୍ଟ ଦୂର ହେବ ଏବଂ ପରବର୍ତ୍ତୀ ସମୟରେ ସେ ଡାକ୍ତରଙ୍କ ସହ ପରାମର୍ଶ କରି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବ। ତେବେ ଆଜି ଆମେ ଏ ପ୍ରାଥମିକ ଚିକିତ୍ସାର ନାକରୁ ରକ୍ତ ବାହାରିବା, ହାତରେ ବାଣ ଫୁଟିବା, ରୋଷେଇ ସମୟରେ ଲୁଗାରେ ନିଆଁ ଲାଗିଯିବା ବିଷୟରେ ଆଲୋଚନା କଲେ। ଆସନ୍ତାକାଲି ଆମେ ପାଣିରେ ବୁଡ଼ିଯିବା ଦୁର୍ଘଟଣା ବିଷୟରେ ଆଲୋଚନା କରିବା। ପାଣିରେ ବୁଡ଼ିଯିବ ଗଲେ ତାକୁ କିପରି ଉଦ୍ଧାର କରିବା ଏବଂ ତାର କ'ଣ ପ୍ରାଥମିକ ଚିକିତ୍ସା ଗ୍ରହଣ କଲେ ସେ ଲୋକଟି ବଞ୍ଚିଯିବ, ସେ ବିଷୟରେ ଭଲ ଭାବରେ ଜାଣିବା। ତେଣୁ ଆଜି ପାଇଁ ଏତିକି ରହିଲି। ବାଏ।